ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କଣ୍ଠିଆଟିକର ଗ୍ରାମର କମଳାକାନ୍ତ ମହାକୁଡ଼ ଦୀର୍ଘ 6 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ରହି ପ୍ରଥମେ ହସ୍ପିଟାଲ ଏବଂ ପରେ ଘରେ ରହି ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଆଜି ଦେହାନ୍ତ ହୋଇଯାଇଥିବା ଖବର ଶୁଣି ଗୋପବନ୍ଧୁ ନିସ୍ୱାର୍ଥପର ସେବାର ସଦସ୍ୟମାନେ ତାଙ୍କର ଅନ୍ତେଷ୍ଟି କ୍ରିୟାରେ ସହଯୋଗ କରିବା ସହିତ କିଛି ଆର୍ଥିକ ସହାୟତା ସହ କିଛି ଖାଦ୍ୟର ମଧ୍ୟ ସହାୟତା କରିଛନ୍ତି। ଅମୂଲ୍ୟ କୁମାର ଜେନାଙ୍କ ଉପଦେଶ କ୍ରମେ ବାଦଲ ପଣ୍ଡା, ବୀରେନ୍ଦ୍ର ପୋଥାଳ, କୃପାସିନ୍ଧୁ, ଜଗଦୀଶ, ଶାନ୍ତନୁ, ରାକେଶ, ନିତ୍ୟାନନ୍ଦ, ବଳରାମ ପ୍ରମୁଖ ପହଞ୍ଚି ଏହି ସହାୟତା କରିଥିବାର ଜଣାଯାଇଛି। ଗୋପବନ୍ଧୁ ନିସ୍ୱାର୍ଥପର ସେବା ସଂସ୍ଥା ତରଫରୁ ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରୁ ତାଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି।
ପର ସେବାରେ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ମହଲୁ ଗ୍ରାମ ପଞ୍ଚାୟତରୁ ବିଭିନ୍ନ ୱାର୍ଡ଼ରୁ ଆପଣମାନଙ୍କ ସହିତ ଯୋଡ଼ି ହେଉଛନ୍ତି, ତା ଦେହରେ କିଛି ପଇସା ପତ୍ର ଦେବାକୁ ପଡ଼ୁଛି ନା ଆପଣଙ୍କର କେମିତି ସେମିତି କ'ଣ ସଂଗଠନ ଆପଣମାନେ ନିହାତି ଭାବରେ ପିଲାମାନଙ୍କୁ ସହଯୋଗରେ ହାତ ବଢ଼େଇଛନ୍ତି?
ନାଇଁ, ଆମ ନିସ୍ୱାର୍ଥପର ସେବା ସଂଗଠନ ଯେଉଁ ରହିଛି ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରୁଛି ସମାଜରେ ଗରିବ ଲୋକମାନଙ୍କ ନିମନ୍ତେ, ଯେଉଁମାନେ ଗରିବ, ଅବହେଳିତ, ଦୁସ୍ଥ, ନିଷ୍ପେଷିତ, ସେମାନଙ୍କ ନିମନ୍ତେ, ସେମାନଙ୍କର ହକ୍ ପାଇବା ନିମନ୍ତେ ସରକାରଙ୍କ ନିକଟରୁ ଆସୁଥିବା ବିଭିନ୍ନ ସୁବିଧା ସୁଯୋଗ ସେମାନେ ଯେମିତି ପାଇପାରିବେ, ସେଇ ସମସ୍ତ ଦିଗରେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ। ଯେଉଁମାନେ ଏହି ସଂଗଠନ ସହିତ ଯୋଡ଼ି ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆମର ଗୋଟେ ସିଷ୍ଟମ୍ ରହିଛି, ସେମାନେ ଆସିବେ, ଆମେ ତାଙ୍କୁ ବିନା ମୂଲ୍ୟରେ ନିଃଶୁଳ୍କ ଭାବରେ ସେବା ସଂଗଠନ ସହିତ ଯୋଡ଼ି ହେଇ ସେମାନେ କାମ କରିବେ।
ମୋ ନାଁ ବାଦଲ କୁମାର ପଣ୍ଡା, ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ପ୍ରେସିଡେଣ୍ଟ। ତ ଆମକୁ ଆଜି ହଠାତ୍ ଗୋଟେ ଖବର ପହଞ୍ଚିଲା କି ଯେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ତାଙ୍କ ନାଁ କମଳାକାନ୍ତ ମହାକୁଡ଼, ସିଏ ଡେଥ୍ କଲେ। ସିଏ ଦୀର୍ଘ 5 ବର୍ଷ ହେଲା ହସ୍ପିଟାଲରେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ଚିକିତ୍ସା ବି ହେଉଥିଲେ। ଚିକିତ୍ସାର ବିଫଳ ହେଲା ପରେ ସେ ଗାଁକୁ ଆସିଲେ। ଗାଁରେ ବି ମାସେ 3 ମାସ ଖଣ୍ଡେ ହେବ ରହିଛନ୍ତି। ତାପରେ ଆଜି ହଠାତ୍ ସେ ଡେଥ୍ କଲେ। ତାଙ୍କ ଖବର ପାଇ ଆମ ସଂଗଠନର ସମସ୍ତ ସମାଜସେବୀ ଭାଇମାନେ ଏକତ୍ରିତ ହେଇ ଆସିକି ଏଇ ଜାଗାରେ ପହଞ୍ଚିଲୁ। ଆମର ପ୍ରତିଷ୍ଠାତା ଅମୂଲ୍ୟ କୁମାର ଜେନା ସାର୍ ଯେଉଁ, ସିଏ ଆମକୁ ଅର୍ଡ଼ର ଦେଲେ ତ ଯଥାଶୀଘ୍ର ଯାଇ ତାଙ୍କୁ ଟ୍ରିଟମେଣ୍ଟ କର, ନାଇଁ ସରି, ତାକୁ ଶବଦାହ କର। ଶବଦାହ କରିବା ସହିତ ତାଙ୍କର ପିତା ଭାତ କେମିତି ଖିଆ ହେବ ତାର ବ୍ୟବସ୍ଥା ମଧ୍ୟ ଆଜି କରୁଛୁ। ତାପରେ ଆଗାମୀ ଦିନରେ କ'ଣ କରାଯାଇପାରିବ ତାକୁ ଶବଦାହ ସରିଲା ପରେ, ପିତା ଭାତ ଖାଇସାରିଲା ପରେ ଆମେ ବସିକି ଗୋଟେ ଆଲୋଚନା କରିବା ତାଙ୍କ ଘର ଲୋକଙ୍କ ସହିତ। ତାପରେ ଆମେ ତେଣିକି କ'ଣ ଗୋଟେ କିଛି ପଦକ୍ଷେପ ନେବା।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।